କବାଟ ଜାଣ ବନ୍ଦିଶାଳା ମଧ୍ୟ। ଝିପି ଝିପି ବରଷା ଯେ କରୁଛନ୍ତି ମେଘେ, ଶେଷ ନାଗ ବିରାଜିଲେ ଟାଙ୍କିରେ କବେବେ। ବୃନ୍ଦାବନ ବିହାରୀ ଲାଲ କି। ଅଲୌକିକ ଲୀଳା ମଥୁରାରେ ଦିଶୁଛେ ଯେ ଆଠଟା କବାଟ ପଡ଼ିଛେ, ତାର ସୁଖା ତାଲା ମାନେ ଖୋଲିଗଲା, କବାଟ ପଳେଇ ହେଇଗଲା। ବସୁଦେବ ଦେଖୁଛେ, ମୁଇଁ ଜିମି କେନ୍ତା କରି, ଯେନ୍ ପହରା ମାନେ 1 ଲକ୍ଷ ସଶସ୍ତ୍ର ପ୍ରହରା ଜଗିଛନ୍ କଂସର ଆଦେଶ ଥି। ଡର ଯେତ୍କି ଲାଗୁଛେ, ମହାପ୍ରଭୁ ଆଦେଶରେ ଦମ ବି କରୁଛେ। ହେ ପ୍ରଭୁ, ତତେ ତୁଇ ରକ୍ଷା କର। ଦେଖିଲା ଗୁଟେ ଫାଲକେ ଇ ଫାଲର ପହରାଦାର ଶୋଇ ପଡ଼ିଛେ, ଯାହା ହଉ ହେଲା। ଆର ଫାଲକେ ନିଘା କଲା ବେଲକେ ଆର ଫାଲରଟା ବି ଶୋଇ ପଡ଼ିଛେ। ଗୁଟେ ଗୀତ ଡେଗନି ହୁଏଲା। ଏନ୍ତା ପ୍ରକାରେ ଡରି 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 ବାହା ଚାପିକିରି ଗାଁ ଫେର ତକ ରୋଡ ତକ ରାଜମାର୍ଗ ତକ। କି ସମୟକେ ଛକେର କରୁଛେ।
ନଦୀ ପାର କରୁଛେ। ଯମୁନା ନଦୀ।
ଭୂତ ଭାଷା ହେନ୍ତେ ଆର୍ ଛକେର କରୁଛେ ଯେ ମହାପ୍ରଭୁ ଭିଜି ଯିବେ, ଜନ୍ମିଲା ଛୁଆ ତେର ନେଇ ଯିବା ପାନ ବର୍ଷାତେ। ଇ କଥା କିଏ ଭାବଲା? ତାଙ୍କର ଆସ୍ଥାନ ବା ଶେଷନାଗ। ଏବଂ ସେ କାଣା କଲେ? ତାଙ୍କର ଅଂଶରେ ଗୋଟେ ନାଗ ପଠେଇଦେଲେ, ସପ୍ତ ଫେଣି ନାଗ ବିସ୍ତାର କରିଦେଲା। ନାଗ ତାର ଫେଣରେ ଛତା ଉଢ଼ା ଭଳିଆ ଢାପି ନେଇଛେ। ବସୁଦେବର ଜଣା ନାଇଁ ମୋର ପଛାଡ଼େ ନାଗ ଆଉଛେ କି କାଣା ଆଉଛେ ବୋଲିକିରି। ଚମତ୍କାର ଲୀଳା ହେ। ଆଶ୍ଚର୍ଯ୍ୟ କଥା ଯେ ମଥୁରାରେ ସଭେ ମରି ଯାଇଛନ୍, କାହାରି ହୃଦୟରେ ମାନେ ଜୀବନ ନାଇନ, ଜଳ ପାଲଟି ଯାଇଛନ୍, ଜଳ ଅର୍ଥାତ୍ ମୃତ। କିନ୍ତୁ ଦୈବୀ ଯୋଗକେ ରାଜମାର୍ଗରେ ଜଣେ ପହରା ଦଉଛେ।
ସାବଧାନ! ମଥୁରା ନଗରବାସୀ ସାବଧାନ!
ଆଶ୍ଚର୍ଯ୍ୟ କଥା ଯେ ଯେନ୍ ଜାଗାରେ ସବୁ ଜୀବଜଗତ ମରି ଯାଇଛନ୍, ସେନ ବସୁଦେବ କେ କି ଯେ ବା ଚାଟିକିରି ଅଛେ। କାଁ କରି ଆଜି ଭଗବାନ ଦ୍ୱିତୀୟ ଲୀଳା ଦେଖାଲେ। ପ୍ରଥମ ଲୀଳା କାଣା ଯେ ସମସ୍ତଙ୍କୁ ମୃତ ପାଲଟେଇ ନେଲେ, କିନ୍ତୁ ବସୁଦେବ ଜିଇକିରି
ବୋଲି ଡାକେ ରେ କଂସ ଦୂତ।
হুঁশিয়ার বলি ডাকে রে ଉଗ୍ରସେନ ବୀର। ବୋଲି ଡାକେ ରେ ଉଗ୍ରସେନ ବୀର।
ଭାଇ।
କାହିଁ ଚୋର କଂସ, କାହିଁ ନରାଧମ, କାହିଁ ଚୋର କଂସ, କାହିଁ ଚୋର କଂସ, କାହିଁ ନରାଧମ, କାହିଁ ଚୋର କଂସ, କାହିଁ ନରାଧମ, ପଶିବେ ମଥୁରାପୁର। হুঁশিয়ার বলি ডাকে রে ଉଗ୍ରସେନ ଡାକେ ରେ, ଉଗ୍ରସେନ ବୀର ହୁସିଆର ବୋଲି ଡାକେ ରେ।
ଆଶ୍ଚର୍ଯ୍ୟର କଥା, ଆଜି ଉଗ୍ରସେନ ଚିଇଁକିରି ଅଛେ ବା ଜୀବିତ ଅଛେ, ଚେତନଶୀଳ ହେଇକିରି ଅଛେ। କାଁ କରି? ମହାପ୍ରଭୁ ପ୍ରମାଣ କରୁଛନ୍ କଲିଯୁଗର ମନୁଷ୍ୟମାନଙ୍କୁ ଯେ ଦେଖ ରେ କଲିଯୁଗର ଲୋକମାନେ, ତୁମେ କହେସ ମହାପ୍ରଭୁ ଡାକିଲେ ନାଇଁ ଶୁନି ବୋଲିକିରି, ଆଜ ମୁଇଁ ପ୍ରମାଣ କରି ନଉଛେ ଯେ ମୋର ନୁ ମୋର ଭକ୍ତ ବଡ଼ ହେ ବୋଲିକିରି। ଆଉ ବିଷ୍ଣୁ ମାୟା ସମସ୍ତଙ୍କୁ ଗ୍ରାସ କରବା, କିନ୍ତୁ ବିଷ୍ଣୁ ଭକ୍ତକେ ଗ୍ରାସ ନାଇଁ କରେ। ଆଜି ଭକ୍ତ ଶ୍ରେଷ୍ଠ ଉଗ୍ରସେନ ପହରା ଦଉଛେ ପୁଅର ଆଦେଶରେ, କଂସର ଆଦେଶରେ, କିନ୍ତୁ ବିଷ୍ଣୁ ମାୟା ତାହାକେ ଗ୍ରାସ ନାଇଁ କରେ। ପ୍ରମାଣିତ ଏଇଟା ମହାପ୍ରଭୁ ଭକ୍ତ ବଡ଼ ବୋଲି। ଆଜ ଭଗବାନ ହାର ମାନିଛନ୍, ଉଗ୍ରସେନ ବାଟ ଦେଖିଛେ ଏବଂ ବସୁଦେବ ପଡୁଛନ୍, ସେ ତ ନାଇଁ ଦେଖି ପାରବା ନାଇଁ, କିଛି ଅନ୍ଧାର ହେ, ବିଜୁଳି ମାରଲେ ଟିକେ ଟିକେ ବାହାକେ ବାହା ଦିଶୁଛେ ଆର୍ ସୁରେ ଯାଉଛେ। ଆମେ ସାଧାରଣ ମଣିଷ ମାନେ ଏନ୍ତା ଧୁକୁର ପୁଜୁର ହେସୁଁ, କରତି କି ନାଇଁ କରତି, କରତି କି ନାଇଁ କରତି, କିନ୍ତୁ ଶାସ୍ତ୍ର କହୁଛନ୍ ଦୃଢ଼େ ତରନ୍ତି କି ମୂଢ଼େ ତରନ୍ତି। ଆଜ ବସୁଦେବ ବିଚାର କଲା, ମୁଇଁ ଯଦି ନାଇଁ ଯିମି ଆଗକେ ଆଉ ଫିରି ଆସମି, ମୋର ପୁଅକେ କଂସ ଛଡ଼ାବା ଏବଂ କଂସ ମାରବା। କଂସ ଯଦି ଇ ପୁଅକେ ମାରି ନଉଛି, ମୋର ଧର୍ମପତ୍ନୀ ବୋଲছে, ଇ ପୁଅକେ ମାରଲେ ମୁଇଁ ଆର ଜୀବନ ନାଇଁ ରଖେ, ଜୀବନ ହାନି ନାଇଁ, ଦେବକୀ ମରବା। ଯଦି ମୋର ପୁଅ ଆର ଦେବକୀ ମରି ଯାଉଛନ୍, ମୁଇଁ କାଁ କରବାର କେ ଥିମି? ମୁଇଁ ମରମି। ଯଦି ଫିରୁଛୁ ତିନିଟା ଲୋକ ମରୁଛନ୍, ଆଉ ଯଦି ଆଗକେ ବଢବି, ହୁଏତ କେନ୍ ଟାକୁ ଟୁକା ଧରିକି ବଞ୍ଚି ବି ଯାଇପାରୁ, ମରବାର ଗ୍ୟାରେଣ୍ଟି ନାଇଁ, କିନ୍ତୁ ପଛକେ ଫିରଲେ ମରବାର ଗ୍ୟାରେଣ୍ଟି। ଆଗକେ ହୁଏତ ପହଁରିକିରି ପାର ବି ହେଇପାରୁ ବା ପାଏନ୍ ଅଛି କି ନାଇଁ ବି କିଏ ଜାଣିଛେ କେତେ ପାଏନ୍ ଅଛି ଯେ। ଯଦି ବି ଉହୁଲାବା ଦୁଇ ବାପ ଯିବୁ, ମୋର ପତ୍ନୀ ତ ବଞ୍ଚିବା ବୋଲି ବିଚାର କଲା ଏବଂ ମନକେ ଦୃଢ କଲା, ଭଗବାନଙ୍କର ପୟରେ ସମର୍ପଣ କଲା ଚିତ୍ତକେ ଏବଂ ପାଣି ଭିତରକେ ଢୁକୁଲା। ଆଠେ ଜଙ୍ଘେ ପଟେ ପେଟେ ଛାତେ ବେକେ ତକ ଗଲାନ। ପାଣି ଖେରଖେଡ଼େ ଯାଉଛି ଯେ ପାହେ ହିନ ଥୋଇଲେ ଆର ପାହା 5 ହାତ ତଲକେ ଖେରଖେଡ଼େ ନେଲାନ। ଭଗବାନ ବି ପରୀକ୍ଷା କରୁଛନ୍, ମୋର ବୁଆ କେନ୍ତା ଦୃଢ କରିଛେ ମନକେ, ମୁଇଁ ଟିକେ ଦେଖସି ବୋଲିକିରି। ଦ୍ୱିତୀୟରେ କିଏ ପରୀକ୍ଷା କରୁଛେ? ଇଟା ତ ମହାପ୍ରଭୁ ଆଉଛେ, ହମ୍ नहीं छोड़ेंगे ବୋଲଛେ। କିଏ? ଯମୁନା ନଦୀ। ସେ କାଁ କର ବୋଲୁଛେ, ଆରେ ଇ ମହାପ୍ରଭୁ ମତେ ଟକେଇଛେ, ସେତ୍କି ଦିନ ମୁଇଁ ଆଜ ନଦୀ ହେଇକିରି ବୁହି ଆଉଛେ ତାର ପଦ ସେବା କରବାର ଲାଗି। ଆଉ ଏ ଯାଉଛେ, ମୁଇଁ ତାକେ ବାଟ ଛାଡ଼ବି, ପାହାନେ ସ୍ପର୍ଶ କଲେ ପାଦ ନେ ଧୌତ କଲେ ବୋଲୁଛେ ଯମୁନା ନଦୀ। ସୂର୍ଯ୍ୟଙ୍କର ଝିଅ ହଉଛେ ଯମୁନା, ବାଟ ଛେକିଛେ। କେନ୍ତା କରି? କନ୍ୟା କରିକିରି। ଭଗବାନ ଦୃଢତା ପରୀକ୍ଷା କରୁଛନ୍। ବସୁଦେବ ନାକେ ପାଏନ୍ ତକ ଯାଇକିରି ବୁଡ଼ିକିରି ମୁଡ ବୁଡ଼ି ଗଲାନ, କିନ୍ତୁ ଛାଡ଼ବାର ନାଇଁ। ଡାଲାକେ ଉପର ଟେକିଛେ ଆର୍ ନଦୀରେ ପାର ହଉଛେ। ଯେତେବେଲେ ଉକବୁକେଇ ବସଲାନ, ଭଗବାନ ବୋଇଲେ ଯମୁନାକେ, ଯମୁନା ଲୋ, ତୁଇ ବାଟ ଟିକେ ଛାଡ଼ିନି ନେଲେ ମୋର ବୁଆ ମରିଯିବା। ଯମୁନା।